ସପ୍ତମ ନାଲକୋ ପ୍ରିମିୟର୍ ଲିଗ୍ ଉଦଯାପିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ନାଲକୋ ଷ୍ଟାଡିୟମ୍ ପରିସରରେ ଆଜି ସପ୍ତମ ନାଲକୋ ପ୍ରିମିୟର୍ ଲିଗ୍ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନାଲକୋ ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମଲ ଏବଂ ସମସ୍ତ ୟୁନିୟନର ସଦସ୍ୟ ଯୋଗଦାନ କରିଥିଲେ। ଏହି ଟୁର୍ନାମେଣ୍ଟଟି ଡିସେମ୍ବର ୧୭ ତାରିଖରୁ ଆରମ୍ଭ ହୋଇଥିବା ବେଳେ ୪ଟି ଦଳ ଭାଗ ନେଇ ଉଭୟ ଉଭୟଙ୍କ ମଧ୍ୟରେ ତିନୋଟି ଲିଗ୍ ମ୍ୟାଚ୍ ଖେଳି ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ନାଲକୋ ସ୍ମେଲ୍ଟର କାରଖାନାରେ କାଷ୍ଟ ହାଉସ, କାର୍ବନ ବିଭାଗ, ସିପିପି ୱାରିୟର୍ସ ଓ ସିପିପି ଅପରେସନ ବିଭାଗର ୪ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚଟି ବଡ଼ ରୋମାଞ୍ଚକ ପରିସ୍ଥିତି ସୃଷ୍ଟି ହୋଇ ଶେଷରେ କାର୍ବନ ବିଭାଗ ବିଜୟ ଲାଭ କରିଥିଲେ। ଅପରେସନ ବିଭାଗ ପ୍ରଥମେ ବ୍ୟାଟିଂ କରି ୨୦ ଓଭରରେ ୬ ୱିକେଟ ହରାଇ ୧୨୨ ରନ୍ ଲକ୍ଷ୍ୟ ରଖିଥିବା ବେଳେ କାର୍ବନ ବିଭାଗ ୯ ୱିକେଟ ୨୦ ଓଭର ଶେଷ ବୋଲର ଚାମ୍ପିୟନ ହୋଇଥିଲା। ହିମାଂଶୁ ରଞ୍ଜନ ଧୀରଙ୍କୁ ମ୍ୟାନ୍ ଅଫ୍ the series ବିଜେତା।
ଆଜି ଯେଉଁ ଉଦଯାପନ ଦିବସରେ ସେଭେନ୍ଥ ଏନ୍ପିଏଲ୍ର ଆନୁକୂଲ୍ୟରେ ଯେଉଁ ପ୍ରଚେଷ୍ଟାରେ ଆଜି ଯେଉଁ ମ୍ୟାଚ୍ ଏଠି ଅନୁଷ୍ଠିତ ହୋଇଥିଲା, ଭାରି ଉଚ୍ଚକୋଟୀର ଇଏ ମ୍ୟାଚ୍ ଥିଲା। ଏଠି ସିପିପି ଅପରେସନ୍ ଫାଇନାଲରେ ଆଉ ଆମର କାର୍ବୋନେରିଆ ସ୍ମେଲ୍ଟର କାର୍ବୋନେରିଆର ଦୁଇ ଟିମ୍ ଆଜି ଫାଇନାଲ୍ ମ୍ୟାଚ୍ରେ ଥିଲେ। ଏଥିରେ ଆମର କାର୍ବୋନେରିଆ ସ୍ମେଲ୍ଟର ବିଜୟ ଲାଭ କଲା। ତାଙ୍କର ଖେଳ ବହୁତ ଉଚ୍ଚକୋଟୀର ମାନ ଖେଳ ଥିଲା। ମାନେ ଦୁଇଟା ଯଦି କମ୍ପେୟାର କରାଯାଏ, ଦୁଇଟା ପାଖାପାଖି ଭଲ ଖେଳ ଖେଳିଥିଲେ, ଯାହାଫଳରେ ଆଜି ସେମାନେ ଫାଇନାଲ୍ ମ୍ୟାଚ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। କିନ୍ତୁ ଦୁଇ ଜଣ ପକ୍ଷରୁ ଜଣେ ତ ବିଜୟ ଲାଭ କରିବ ଏବଂ ଜଣେ ପରାଜୟ କରିବ। ଦୁଇଟି ଦଳକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। କିନ୍ତୁ ଯିଏ ପରାଜୟ ବି ଆଜି ଯେଉଁ ଦଳ ଏଠି ପରାଜୟ ହୋଇଛି, ସେ ଦଳକୁ ମଧ୍ୟ ପୂର୍ବତନ ରାଷ୍ଟ୍ରପତିଙ୍କ ଉକ୍ତି ଅନୁସାରେ ମୁଁ କହିବି, ଏପିଜେ ଅବଦୁଲ କଲାମଙ୍କର ଗୋଟେ ଉକ୍ତି ଥିଲା, "Fail, first attempt in learning." ଇଏ ହେଉଛି ମାନେ ପ୍ରଥମ ଉଦ୍ୟମର ଇଏ ଏକ ବିଫଳ, ଯିଏକି ଆପଣଙ୍କୁ ଶେଷ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଇଏ ଗୋଟେ ଆପଣଙ୍କ ପାଇଁ।